ଚାଲେ ପଛେଇ, ଚୁପ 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 ଚୁପ, ଆଉ ଟିକେ ପଛେଇ, ଚୁପ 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 ଚୁପ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏହେ, ଗଲା ଗଲା ଗଲା। ଆଲୋ, ପଛକୁ ଗଲା ଲୋ। ଆରେ ନାରାୟଣ, ଆଲୋ, ଇଏ ବୁଲେଟ ଟ୍ରେନ୍ ଯୁଗରେ ପଛୁଆ ଟ୍ରେନ୍ କୁଆଡ଼ୁ ଆଇଲା? ବନ୍ଧୁ, ଜୟ ହୋ ଭାରତୀୟ ରେଳ। ରେଳ ଯାତ୍ରା ପରେ ରେଳ ଭିତରୁ କ'ଣ କହିଲେ? ଚିଲିକା ଦର୍ଶନ ନା ଆମ ରେଳ ଭିତରେ ଇଲେକ୍ସନ ପ୍ରଚାର। ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା, ବିଧାୟକଙ୍କ ଭୋକ ଟେନସନ୍ ଯାଉନି। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା। ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଚାଲନ୍ତୁ କଟକ ଛତ୍ର ବଜାର ଯାଇକି ପରିବା କିଣିବା। ସେଠି ବଢ଼ିଆ ବଢ଼ିଆ ତଟକା ପରିବା ମିଳୁଛି। ଆଲୋ ଆଲୋ, ଇଆଡ଼େ ଦେଖିଲେ। ଆଲୋ, ଏଠି କ'ଣ ଏତେ ପୋଲିସ ବାବୁ? ଲାଗୁଛି ପୋଲିସ ବାବୁ ମାନେ ବୋଧେ ପରିବା କିଣିବାକୁ ଆଇଛନ୍ତି। ଆଉ ଆଲୋ ନାଇଁ ମ, ୟା ଭିତରେ କ'ଣ କଟକ ଡିସିପି ସାର୍ ଦିଶିଲେଣି ନା କ'ଣ? ଆରେ, ସିଏ କ'ଣ ପରିବା ନେବାକୁ ଆଇଛନ୍ତି କି? ଆଉ ନହେଲେ ଇଏ ରାତି ଅଧିଆ ପରିବା ମାର୍କେଟରେ କ'ଣ ପାଇଁ ବା? ମଲା, ତମେ ବୋଧେ ଜାଣିନ ଆଉ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନିଜେ ଭର୍ଚୁଆଲ ମିଟିଂ କରିକି ଏଗୁଡ଼ା ସବୁ ଆଜିଠୁ ଷ୍ଟାର୍ଟ କରିଦେବାକୁ କହିଛନ୍ତି। ମାନେ କରୋନା ପୁଣି ଥରେ ବ୍ୟାପିବା ଆରମ୍ଭ କରିଦେଲାଣି। ହାଟ ବଜାରରେ ବୁଲି ବୁଲି ଲୋକମାନଙ୍କୁ ତାଗିଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଢ଼ିଆ କଥା ହେଲା। ଆଉ ଡିସିପି ସାର୍ ଆମର ମେନ୍ ଜାଗାଟାକୁ ବାଛିଛନ୍ତି, ମାନେ ଛତ୍ର ବଜାର। ସେଠି ଯେଉଁ ରେଟ୍ରେ ଅମାନିଆ ଲୋ ବାପା।
ରାସ୍ତାଟା କେତିକି, ତା ପଇସା କୋଉଠି? ସରମ ଲାଗିବା କଥା।
କହିଲେଣି ରାସ୍ତାଟା କେତିକି, ତୁମେ ବଇଚ କୋଉଠି ଆସି? ଏକଥା ଶୁଣିକି ଦୋକାନୀ ବିଚାରା ପଛକୁ ଘୁଞ୍ଚିଗଲାଣି। ବୁଝିଲେ ନାରାୟଣ, ଇଏ ସାର୍ ବୋଧେ ଫାର୍ଷ୍ଟ ଟାଇମ୍ ଛତ୍ର ବଜାର ଆଇଛନ୍ତି। ଆଉ ନୁହଁ କି ରାସ୍ତା ଉପରେ ବେପାର କରିବା ଆମ ଜନ୍ମଗତ ଅଧିକାର। ତମେ ଏକଥା କହିଲେ ହବ? ଯାହା ହଉ ରେ ନାରାୟଣ, ପୋଲିସ ବାବୁ ଚେକିଂରେ ଆସିଲେ ମାନେ ଆମ ଛାତିରେ ଟିକେ ଦମ୍ଭ ପଶିଲା, ନହେଲେ କ'ଣ ଏ ଲୋକଙ୍କୁ ପାରିହବ? ହଉ ଆସନ୍ତୁ, ଡିସିପି ସାର୍ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
फाइन और मास्क और सोशल डिस्टेंसिंग एनफोर्समेंट बढ़ाइବେ। ତା ଛଡ଼ା ବେଶୀ ଗୁରୁତ୍ୱ ଦେବେ ଆୱେରନେସ୍ ଉପରେ। ତ PCR ସିଷ୍ଟମକୁ ୟୁଟିଲାଇଜ୍ କରିକି ଆମ ତରଫରୁ ଆୱେରନେସ୍ ବି କ୍ରିଏଟ୍ କରାଯାଉଥିଲା। 460 ଲୋକଙ୍କୁ ଫାଇନ୍ ସୋଶାଲ ଡିଷ୍ଟାନ୍ସିଂ और ମାସ୍କ ପାଇଁ କରାଯାଇଥିଲା।
ହଁ ସାରେ, ବଢ଼ିଆ କଥା, ସେଇଆ କରନ୍ତୁ। ଆପଣ ଯଦି ଏମିତି ଚଢ଼ଉ କରିବେ, ଲୋକମାନେ ଆପେ ଆପେ ସାଇଜ ହେଇଯିବେ। ବୁଝିଲେ ନାରାୟଣ, ଏ ଭିଡ଼ ଭିତରେ ପଶିକି ଆଜି ପରିବା କିଣିବାନି, ରାତି ବି ବହୁତ ହେଇଗଲାଣି। କାଲି ସକାଳୁ ସକାଳୁ ଆସିକି ତାଜା ପରିବା ବାଛିକି ନେବା। ଆମ ଡିସିପି ସାର୍ ନିଜେ ଆସି ବୁଲାବୁଲି କରିକି ଲୋକଙ୍କୁ ତାଗିଦ କରିକି ଗଲେଣି, ମାନେ କାଲି ପୁରା ଚାରିଆଡ଼େ ସୋସିଆଲ ଡିଷ୍ଟାନ୍ସ ହିଁ ଡିଷ୍ଟାନ୍ସ ଥବ। ତା ସହିତ ଆମ ଲୋକମାନଙ୍କର ନାକ ପାଟି ବି ମାସ୍କରେ ଘୋଡ଼ା ହେଇଥିବ। ପୁରା ସଚେତନ ହେଇକି ପରିବା କିଣା ହେଉଥିବ। ଆଉ ଆରେ ନାରାୟଣ, ତୁରନ୍ତ ବେଗ୍ ଧରିକି ଆ। ମଲା କି କଥା, ପରିବା କିଣିବାକୁ ବା ଛତ୍ର ବଜାର ଯିବା। ହେ ପ୍ରଭୁ, ଆଲୋ ଏଇଟା କୋଉ ଜାଗା? ମାନେ ବାଲିଯାତ୍ରା ପଡ଼ିଆ ନା ବାରବାଟୀ ଷ୍ଟାଡିୟମ ବା? ଏଠି ଏତକ ଲୋକ, ଯୋଉ ଭିଡ଼, ପୁଣି ମାସ୍କର ଯୋଉ ଅବସ୍ଥା, ଇଏ କରୋନା ତ ଏଇ ନାଇଁ, ଏଉଠୁ ସେଞ୍ଚୁରୀ ପିଟି ଦେଇକି ଯିବ।
ପରେ ଫୋର, ଛଅ ପରେ ଛଅ, ଫୋର ପରେ ଫୋର, ଛଅ ପରେ ଛଅ, ନାଦି ଦେଇ ଗଲୁ ତାଙ୍କ ଫୁଟିଲା ଭେଳା।
କ'ଣ କହିଲେ ନାରାୟଣ? ତୁରନ୍ତ ଡିସିପିଙ୍କୁ ଖବର ଦେବା। ସେ ଲୋକଙ୍କୁ ସଚେତନ କରିଦେଲେ ଆମ ଲୋକ ଫଟାଫଟ ମାନିଯିବେ। ଆଉ ନା କିଏ କୁକୁର ଲାଙ୍ଗୁଡ଼ ପଛେ ସିଧା ହେଇଯିବ, ଆମ ଲୋକ ବଦଳିବେ ନାହିଁ। ଆଜ୍ଞା, ଏଇଟା ପା ସେଇ ଛତ୍ର ବଜାର ଯୋଉଠି କାଲି ରାତିରେ ଆମ ଡିସିପି ସାର୍ ଏତେ ସଚେତନ କରିକି ଯାଇଥିଲେ। ହେଲେ ରାତି ପାଇଲା ପରେ ଯୋଉ ତ୍ରିଫଳାକୁ ସେଇ ତ୍ରିଫଳା, କାହାର ଟିକେ କରୋନା ପ୍ରତି ଡର ଥାନ୍ତା ବୋଲା।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଅଧେ ତ ମାସ୍କକୁ ଘରେ ସିନ୍ଦୁକରେ ସାଇଜ କରି ରଖିଦେଇକି ପଳେଇ ଯାଇଛନ୍ତି, ଆଉ ଯୋଉ ଅଧକ ସାଙ୍ଗରେ ଆଣିଛନ୍ତି, କିଏ ଥଡ଼ିରେ, କିଏ ପାଟିରେ, କିଏ ବକେଟରେ। ଏ ଭାଇଙ୍କୁ ଦେଖ, କେଡ଼େ ଯତ୍ନରେ ସେ କଦଳୀକୁ ଧରିଛନ୍ତି, ହେଲେ ମାସ୍କ ନାହିଁ। ଏ ମଉସାଙ୍କୁ ଟିକେ ଦେଖ, ସ୍କୁଟରକୁ ଓଭରଲୋଡ କରିକି ମାଲ ନେଉଛନ୍ତି, ହେଲେ ମୁହଁରେ ଏଡ଼ିକି ଖଣ୍ଡେ ମାସ୍କ ବି ଥାନ୍ତା। ମଲା, ସେମିତି କହିଲେ ହବ? ମାସ୍କ ଯୋଉ ଓଜନ, ତମେ ବାନ୍ଧିଲେ ଜାଣିବ ଲୋ ପୁଅ। ଇଏ ଟଲିବାଲା ଭାଇ ଆମର ଓଜନିଆ ମାଲ ବୋହୁଛନ୍ତି, ହେଲେ ବିନା ମାସ୍କରେ।
ଲାଗୁଛି ୟାଙ୍କୁ ବି ବୋଧେ ମାସ୍କଟା ଓଜନ ଲାଗିଲା। ଆଉ ନାଇଁ ନାଇଁ ଭାଇ, କାହିଁକି ଜଣେ ଅଧଙ୍କ କଥା କହିକି ନିଜ ମୁହଁଟାକୁ ଆମେ ଖରାପ କରିବା କହୁନାହାନ୍ତି? ଏଠି ତ 100ରୁ 99 ଭାଗଙ୍କ ମୁହଁରେ ମାସ୍କ ନାହିଁ। କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରର କହିବ କୁହ? କ'ଣ କହିଲେ ଆଜ୍ଞା? ପୋଲିସ ବାବୁଙ୍କର କାହିଁ ଦେଖା ନାହିଁ? ମଲା କି କଥା, ଇଏ ପା ସକାଳର ଦୃଶ୍ୟ। 10ଟା ବାଜିଲେ ଯାଇକି ପୋଲିସ ବାବୁଙ୍କର ଡ୍ୟୁଟି ଆରମ୍ଭ ହେବ। ଅବଶ୍ୟ ସେତେବେଳକୁ ଆମ ଲୋକେ ପରିବା ବ୍ୟାଗରେ କରୋନାକୁ ଭର୍ତ୍ତି କରି ଘରକୁ ନେଇ ସାରିଥିବେ। ବୁଝିଲେ ନାରାୟଣ, ଇଏ ଛତ୍ର ବଜାର ଲୋକ ସିନା ଆମ ଡିସିପି ସାର୍ଙ୍କ କଥା ମାନିଲେନି, ହେଲେ ଆମ କଟକ ବଡ଼ ମେଡ଼ିକାଲ ଆସେ, ସେଇଠି କେମିତି କରୋନା କଟକଣା କାମ ଦଉଛି ଦେଖିକି ଯିବୁ। ହେଲେ ସୋସିଆଲ ଡିଷ୍ଟାନ୍ସ କାହିଁ ନା ମୁହଁରେ ମାସ୍କ କାହିଁ? ଯୋଉ କିଛି ଲୋକ ମାସ୍କ ବାନ୍ଧିଛନ୍ତି ସେଇଟା ବି ଧର୍ମକୁ ଆଖିଠାର। ହେ ପ୍ରଭୁ, ମତେ ମରଣ ହଉନି କିଏ ଖୋଦ ବଡ଼ ମେଡ଼ିକାଲରେ ଇଏ ଅବସ୍ଥା। ଯଦିଓ ଭାଇ ଏଠି କିଛି ଲୋକ ମାସ୍କ ଉପରେ ଦୟା କରିଛନ୍ତି, ହେଲେ ସୋସିଆଲ ଡିଷ୍ଟାନ୍ସ ପୁରା ଚୁଲିରେ। ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ୟା ଉପର ମହଲା ହେଉଛି କରୋନା ଆଇସୋଲେସନ୍ ୱାର୍ଡ, ଆଉ ତଳେ ପୁରା ଗେଟ୍ ଟୁଗେଦର। ଇଏ ଭାଇଙ୍କୁ ଦେଖୁନ, ସେତିକି ବେଳୁ ସିଏ ଆମ କ୍ୟାମେରା ଆଡ଼େ ଚାହିଁଛନ୍ତି, ହେଲେ ମାସ୍କ ଟିକେ ବି ଉପରକୁ ଟେକୁନାହାନ୍ତି। କ'ଣ କହିଲେ ନାରାୟଣ? ଭାଇଙ୍କର ମନ କଥା ଟିକେ ଶୁଣିବା। ଆଲୋ ଆଲୋ, ଇଏ ତ ଆମକୁ ଦେଖିକି ମୁହଁରେ ମାସ୍କ ବାନ୍ଧିଲେଣି। ଆଚ୍ଛା ଭାଇ, ଆପଣ ମାସ୍କଟାକୁ ଠିକରେ ବାନ୍ଧୁନାହାନ୍ତି କାହିଁକି?
ନିଶ୍ଚିତ ଆପଣ ଯେଉଁଟା କହିଲେ ମୋ ତରଫରୁ ଭୁଲ ଥିଲା। ମାସ୍କ ଆକ୍ଚୁଆଲି ପିନ୍ଧିବାର ଅଛି। ମୁଁ ଆପଣଙ୍କୁ ଯେହେତୁ ଦେଖୁଥିଲି, ସେଇଥିପାଇଁ ଖୋଲି ଦେଇଥିଲି।
ଆଲୋ ଆଲୋ, ଇଏ ତାହେଲେ ଆମକୁ ଦେଖିବାକୁ ମାସ୍କ ଖୋଲିଥିଲେ। ମଲା, ତମେ ଯୋଉ କଥା କହୁଛ କିଏ ଟିଭିରେ ଦେଖାଉଛ, ମୁହଁରେ ମାସ୍କଟା ଥିଲେ ମୁହଁଟା ଫାଳିକିଆ ଦିଶିବନି? ହଉ, ସେ କଥା ଛାଡ଼, ଏଠି ଯୋଉ ଲଗାଲଗି ହେଇକି ଠିଆ ହେଇଛ, କରୋନା ବଢ଼ିବନି?
ଆକ୍ଚୁଆଲି ସଂକ୍ରମଣ ତ ବଢ଼ିବ, ପୁଣି ରିଟର୍ନ କରୁଛି କରୋନା। ଅନ୍ୟ ଆଡ଼େ ଯେମିତି ଆପଣଙ୍କର ନାଇଟ୍ କର୍ଫ୍ୟୁ ହେଲାଣି, ଇଆଡ଼େ ବି ହେଇଯାଇପାରେ। ତ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ସେଟା ଆମ ତରଫରୁ ଭୁଲ ରହୁଛି।
ସବୁ ଭଲ କହୁଛ ଯେ, ହେଲେ ସେଇଟା ନିଜେ କାମରେ ଲଗାଉନ।
ନିଶ୍ଚିତ ଆପଣ ଯେଉଁଟା କହିଲେ ମୋ ତରଫରୁ ଭୁଲ ଥିଲା। ମାସ୍କ ଆକ୍ଚୁଆଲି ପିନ୍ଧିବାର ଅଛି।
ଆମେ ବି ଆଜ୍ଞା ସମସ୍ତଙ୍କୁ ଏଇଠି ଅନୁରୋଧ କରିବୁ, ସମସ୍ତେ କୋଭିଡ କଟକଣା ମାନିକି ଚାଲନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ଦିଅନ୍ତୁ। ବନ୍ଧୁ, ଏବେ ଚାଲନ୍ତୁ ପୁରୀ ଯିବା। ଖରା ଦିନ ଆଇଲାଣି ନା, ଟିକେ ସନ୍ଧ୍ୟା ବେଳିଆ ସମୁଦ୍ର କୂଳିଆ ହାୱା ଖାଇବା। ଆଉ ଓ ହେଇଲୋ ଅନାମ, ଆମେ ଆସୁ ଆସୁ ଇଆଡ଼େ କିଏ ଆମକୁ ଦେଖିକି ଶଙ୍ଖ ଫୁଙ୍କିଲେଣି। ଇଏ ପା ଆମ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ହଇରେ ନାରାୟଣ, ତାହେଲେ ପଦ୍ମ ଧରିବା ଲୋକ ଶଙ୍ଖ କେମିତି ଧଇଲେ କିରେ? ଆ ନା ମ, ତମ ଆଖି ନା ସେଇଟା କାଚ ଗୁଲି, ଶଙ୍ଖ କାହିଁକି ଧରିବେ ସାର୍ ଆମର? ସିଏ ଝାଲମୁଢ଼ି ଠୋଲା ଧରିଛନ୍ତି। ଆମର ବି ଆଜ୍ଞା ଦୋଷ ନାହିଁ, ସାର୍ ତ ମୁଢ଼ି ଠୁଙ୍ଗାଟାକୁ ଏମିତି ପାଟି ଉପରକୁ ଟେକୁଛନ୍ତି ଯେ ଯିଏ ନାହିଁ ସିଏ ଦେଖିଲେ ଭାବିବ ଯେ ଶଙ୍ଖ ଫୁଙ୍କୁଛନ୍ତି ବୋଲି। ଅବଶ୍ୟ ସଜ ସଜ ସିଏ ଶଙ୍ଖ ସାହିଆଡ଼େ ଯାଇକି ମୁହଁ ମାରିକି ଆଇଛନ୍ତି ନା, ତେଣୁ ଟିକେ ଇଫେକ୍ଟ ପଡ଼ିଯାଇଛି ବୋଧେ। ଆଉ ଏଇ ଦେଖୁନ, କୋଉ କୋଉ ପୁଣି ଟେକିଦେଲେଣି। ହେଇ, ତା ପୂର୍ବରୁ ପୁଣି କଲର ଟେକିଦେଲେଣି। ସତେ ଏମିତି ବିରାଟ କାମ ଗୋଟେ କରିକି ଆଇଲେ। ଆଉ ଏଇ ଦେଖୁନାହାନ୍ତି, ଇଏ ଜଣେ କହିଲେଣି, ଭାଇ ସିଙ୍ଗଡ଼ା ଟେଷ୍ଟ କରନ୍ତୁ। ସିଏ କହୁ କହୁ ଇଏ ସାଙ୍ଗେ ସାଙ୍ଗେ ନେଇ ଖାଇଗଲେଣି। ଜାଣରେ ଭାଇ, କୋଉ କୋଉ ବିଧାୟକ ମହୋଦୟ ଟିକେ ଏମିତି ଲୋକଙ୍କ କାମ ଗୁଡ଼ା ବି କରିଦିଅନ୍ତେ, ଓ କି ଆନନ୍ଦ ମିଳନ୍ତା ଲୋକମାନଙ୍କୁ। କିଛି ନହେଲେ ନାହିଁ, ପୁରୀ ଡ୍ରେନ୍ ସମସ୍ୟାଟା ସୁଧୁରି ଯାଆନ୍ତା। ସେ କଥା ଛାଡ଼, ତମେ ଖାଲି ଭାଇଙ୍କ ଖିଆକୁ ଦେଖ। ଗୋଟିଏ ହାତରେ ସିଙ୍ଗଡ଼ା, ଆର ହାତରେ ଝାଲମୁଢ଼ି। ହଁ, ପ୍ରଥମ ଥର ବିଧାୟକ ହେଇଛନ୍ତି ଯେତେବେଳେ, ଦି ହାତ ନଗେଇକି ନ ଖାଇଲେ କ'ଣ ପେଟ ପୁରିବ? ତା ଛଡ଼ା ଭାଇ, ତାଙ୍କ ଭୋକ ହଜେଇ ଦେଇଥିବା ଲୋକର ତ ଏଇନେ ଦେଖା ଦର୍ଶନ ନାହିଁ। ହାରିଲା ଦିନରୁ ମହିଆ ଭାଇ ଆମର ପଦାକୁ ବାହାରୁ ନାହାନ୍ତି। ଆଉ ପିନାକୀ ବାବୁ, ସିଏ ତ ଭାଇ ଇଦ୍ କା ଚାନ୍ଦ, କୋଉ ଅଦିନେ ସଦିନେ ବଦନ ଟିକେ ଦେଖାନ୍ତି, ତାପରେ ପୁଣି ଲୁଚି ଯାଆନ୍ତି। ତେଣୁ ଆଉ ଇଏ ଏଇନେ ବୁଲିକି ଝାଲମୁଢ଼ି ଖାଇବା କଥା। ଆଉ କ'ଣ କହିଲେ ଆଜ୍ଞା? ପିପିଲି ପରୀକ୍ଷା ତେରିକା, ତା ପାଇଁ ନ୍ୟାସନାଲ ଲିଡର ଆସିବେନି? ଧର୍ମେନ୍ଦ୍ର ବାବୁ, ଅପରାଜିତା ମ୍ୟାଡ଼ାମ, ସମ୍ବିତ ଭାଇ, ବିଛଣା ପତ୍ର ପକେଇକି ଶୋଇବେ ସେଠି ଯାଇକି। ଭାଇ, ବାଇ ଇଲେକ୍ସନ ମାନେ ଗୋଟିଏ ଷ୍ଟୁଡେଣ୍ଟକୁ 10ଟା ମାଷ୍ଟର ମିଶିକି ପଢ଼େଇଲା ଭଳିଆ କଥା। ତେଣୁ ଜୟନ୍ତ ଭାଇଙ୍କର ଆଉ ସେଠି ରୋଲ୍ କ'ଣ କହୁନାହାନ୍ତି? ବରଂ ସିଏ ଆମର ପୁରୀ ନୀଳାଦ୍ରି ବିଚ୍ରେ ହେଇଥିବା ଶନିବାରିଆ ହାଟକୁ ବୁଲି ଆସିକି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଯେତେବେଳେ ଏଠି ଏଣ୍ଟ୍ରି କଲି, ମୁଁ ଦେଖିକି ଏତେ ଖୁସି ଲାଗିଲା, ମତେ ଲାଗିଲା କିଛି ନୂଆ ହେଇଛି ପୁରୀରେ।
ପୁରୀରେ କିଛି ନୂଆ ହେଇଛି।
ଆମ ସାର୍, ସେମିତି କୁହନ୍ତୁନି, ନହେଲେ ଶାସକ ଦଳିଆ କହିବେ ଆପଣ ନିଜ ଏରିଆ ଖବର ରଖୁନାହାନ୍ତି। ଛାଡ଼ ଭାଇ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା, ଆମ ପାଇଁ ଭଲ ହବ। ହସ କଥା, ଦୈତାରୀ ବାବୁ ଭାରି ବ୍ୟସ୍ତ ହେଇକି ଘର ପାଇଁ ଗୋଟେ ଚାକର ଖୋଜୁଥିଲେ। ଏ ନେଇ ଖବରକାଗଜରେ ଏକ ବିଜ୍ଞାପନ ବି ଦେଇଦେଲେ। ତହିଁ ପରଦିନ ଜଣେ ଯୁବକ ଆସି ଦୈତାରୀ ବାବୁଙ୍କୁ କଲିଂ ବେଲ୍ ମାରିକି କହିଲା, ଦୈତାରୀ ବାବୁ, କବାଟ ଖୋଲ। ଦୈତାରୀ ବାବୁ କବାଟ ଖୋଲି ପଚାରିଲେ, କିଏ ତମେ, କାହାକୁ ଖୋଜୁଛ? ଯୁବକ ଜଣକ କହିଲା, ସାର୍, ଆପଣଙ୍କର ଚାକର ଦରକାର ପା, ଚାକର ଖୋଜୁଛନ୍ତି ଆପଣ? ମୁଁ ଚାକର ରହିବାକୁ ଆସିଛି ଆଜ୍ଞା, ମୋତେ ରଖିଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା, ମୋତେ ରଖିଦିଅନ୍ତୁ ଆଜ୍ଞା। ଯୁବକର ଆଗ୍ରହ ଦେଖି ଦୈତାରୀ ବାବୁ କହିଲେ, ବୁଝିଲ, ମୁଁ ଯେତେ ଚାକର ରଖିଛି ସବୁ ମାସେ 2 ମାସରେ ଛୁ ମାରୁଛନ୍ତି, ତମେ ସେମିତି କରିବନି ତ? ଯୁବକ ଜଣକ କହିଲେ, ନା ନାଇଁ ନାଇଁ ସାର୍, ମୋର ଗୋଟିଏ ଜାଗାରେ ରହିବାର ଅଭ୍ୟାସ ଅଛି, ମୁଁ ପା ୟା ପୂର୍ବରୁ ଗୋଟିଏ ଜାଗାରେ 3 ବର୍ଷ ଥିଲି। ଦୈତାରୀ ବାବୁ ଆଉ ଟିକେ ଖୁସି ହେଇଯାଇକି କହିଲେ, ଆରେ ବାহ, ୟା ପୂର୍ବରୁ ତମେ କେଉଁଠି ଥିଲ? ଯୁବକ ଜଣକ କହିଲେ, ଆଜ୍ଞା, ଝାଡ଼ପଡ଼ା ଜେଲ୍। ଏ ସୁକୁଟା ବୋଉ, ଆଲେ ତୁ ଟ୍ରେନରେ ବସିବୁ ବୋଲି ପରା କହୁଥିଲୁ, ଆଉ ତାହେଲେ ଆସୁନୁ, ଡେରି କାହିଁ କରୁଛୁ? ବେଳ ପରା ଉଛର ହେଲାଣି, ଟ୍ରେନ୍ ଛାଡ଼ିଦେବ ନା। ହେଇ ଦେଖିଲୁ ଦେଖିଲୁ, ଟ୍ରେନ୍ ଆସିଗଲା ବୋଧେ। ଆପଣ କହିବେ କି ଟ୍ରେନ୍ ତ ଆଇଲା, ହେଲେ ତମେ ଏମିତି କିଆଁ ହଉଛ, ଯିବ କି କୁଆଡ଼େ? ମଲା, ଆମେ ପୁରା ବୁଲି ବାହାରିଛୁ, ଆଉ କିଛି ପଚାରନି, ରୁହ, ଆମେ ଆଗ ଟ୍ରେନରେ ଚଢ଼ି ସାରୁ, ତାପରେ ଯାଇକି ଯୋଉ କଥା। ଏ ଭାଇ ରୁହ ମ, ଇଏ ଟ୍ରେନ୍ କ'ଣ ଏକ୍ସପ୍ରେସ୍ ଭଳିଆ ମାଡ଼ିଗଲାଣି? ମଲା, ଏକ୍ସପ୍ରେସ୍ ଟ୍ରେନ୍ଟା ଏକ୍ସପ୍ରେସ୍ ଭଳିଆ ଯାଆନ୍ତାନି, ଆଉ କ'ଣ ଶଗଡ଼ ଭଳିଆ ଗଡ଼ନ୍ତା? ଆରେ ଆରେ, ଇଏ ତ ମୁଟୁରୁ ରହୁନି, ତାହେଲେ ଆମେ କେମିତି ଯିବା? ନାଇଁ ନାଇଁ ଭାଇ, ଆପଣମାନେ ଯାଇନାହାନ୍ତି ଭଲ କରିଛନ୍ତି, ନହେଲେ ଇଏ ଏଇନେ ବାମ୍ଫ ନେଇଥାନ୍ତେ। କାହିଁକି କ'ଣ ମ, ଟିକେ ଭଲିକି ଦେଖ ଟ୍ରେନ୍ର ଗତି କୁଆଡ଼େ। ଆଲୋ ଆଲୋ, କିରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ଏଇଟା ତ ଟ୍ରେନ୍ର ପଛପଟା ନା କ'ଣ? ହଁ, ତା ଆଉ ଛକି ମରା ହେଇଛି, ହେଲେ ସେ ସିଆଡ଼କୁ ଯିବା ବଦଳରେ କ'ଣ ଇଆଡ଼କୁ ମାଡ଼ି ଯାଉଛି? ଆଚ୍ଛା ଆଚ୍ଛା, ତାହେଲେ ଲୋକ ପାଇଲଟ ଆମର ବ୍ୟାକ୍ ଗିୟର ପକେଇ ଦେଇଛନ୍ତି। ଆଉ ନା ଭାଇ, ଟ୍ରେନ୍ରେ କୋଉଠି ବ୍ୟାକ୍ ଗିୟର ଥାଏ? ହଁ, ତାହେଲେ ଇଏ ପଛକୁ ଯାଉଛି କେମିତି?
अरे जे देखो जे, अरे अरे चाचा रोक लो, अरे रोको रोको।
चाचा रोक लो,
ଇଏ ବୋଧେ ନୂଆ ଟେକ୍ନୋଲୋଜିର ଟ୍ରେନ୍ ଆଉ ଆମ ଭାରତ ଉଦ୍ଭାବନ କରିଛି ଆଜ୍ଞା। ବାह, ବଢ଼ିଆ ହେଇଛି। ଆଉ ସତରେ ଯାହା କୁହନ୍ତୁ ଆଜ୍ଞା, ଭାରତୀୟ ରେଳର ଏତେ ଲାଟେଷ୍ଟ ଟେକ୍ନୋଲୋଜି ଦେଖିକି ଆମ ଛାତି ପୁରା କୁଣ୍ଡେମୁଟ ହେଇଯାଉଛି। ଆଉ ରୁହ ମ, ତମ ଛାତି ସିନା କୁଣ୍ଡେମୁଟ ହେଇଯାଉଛି, ହେଲେ ସେଥିରେ ବସିଥିବା ଲୋକଙ୍କ ଛାତି ପୁରା ଧଡ଼ ଧଡ଼ ହେଉଛି। କାହିଁକି? ଇଏ ଟ୍ରେନ୍ଟା ବା ଭୁଲରେ ପଛକୁ ଗଡ଼ୁଛି। ହଁ, ମାରିଦେଲୁ ରେ ନାରଣ, ଟ୍ରେନ୍ ପୁଣି ପଛୁଆ। ଇଏ ବୋଉ ଭଲ ହେଇଛି ମୁଁ ଏଥିରେ ବସିନି, ନହେଲେ ଏଇନେ କ'ଣ ହେଇଥାନ୍ତା ମୋର। ବନ୍ଧୁ, ଇଏ ହେଉଛି ଟନକପୁର ଦିଲ୍ଲୀ ଭିତରେ ଯିବା ଆସିବା କରୁଥିବା ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ୍। ଟ୍ରେନ୍ଟି ଯିବାବେଳେ କୁଆଡ଼େ ଆଗକୁ ଗୋଟେ ଗାଈ ପଳେଇ ଆଇଲା। ଗାଈ ଦେଖିକି ଲୋକ ପାଇଲଟ ଯେତେବେଳେ ବ୍ରେକ୍ ମାରି ଦେଇଛନ୍ତି, ସେତେବେଳେ ଟ୍ରେନ୍ ହଠାତ୍ ପଛକୁ ଗଡ଼ିବାକୁ ଲାଗିଲା। ତାପରେ ଗଡୁଛି ଯେ ଗଡୁଛି, ଲୋକ ଦେଖିକି କାବା ଆଜ୍ଞା। ଏମିତି 35 କିଲୋମିଟର ପଛକୁ ଗଡ଼ିଥିଲା ଟ୍ରେନ୍। ଏଥିରେ ପୁଣି 60-70 ଜଣ ପ୍ୟାସେଞ୍ଜର ବି ଥିଲେ। ହଇଓ ନାରାୟଣ ଭାଇ, ଯୋଉ ଭାରତ ବୁଲେଟ ଟ୍ରେନ୍ ଚଳେଇବ ପ୍ରସ୍ତୁତି ଚଲେଇଛି, ହେଲେ ଏଠି ଟ୍ରେନ୍ ଗଡ଼ି ଗଡ଼ି ପଛକୁ 35 କିଲୋମିଟର ପଳେଇଲାଣି। ଭାଇ, ଆଉ କିଛି କୁହନି, ଏହା କେବଳ ଆମ ରେଳ ବିଭାଗ ଦ୍ୱାରା ସମ୍ଭବ। ସତରେ ଭାଇ, ସେ ଲୋକ ପାଇଲଟ ତାଙ୍କ ଜୀବନରେ ଏମିତି କେବେ ଅନୁଭବ ପାଇନଥିବେ। ସେ ଆଗ ପଟେ, ଟ୍ରେନ୍ ପଛୁଆ ଚାଲୁଛି। ବନ୍ଧୁ, ଗୋଡ଼ି ବାଲି ପକେଇବା ପରେ ଟ୍ରେନ୍ଟି ରହିଲା। ଲୋକ ପାଇଲଟ ଆଉ ଗାର୍ଡକୁ କୁଆଡ଼େ ସସ୍ପେଣ୍ଡ କରାହେଇଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଟିକେ କଲିକତା ଯିବା। ଭାଇ, ପିଲାଦିନେ ଗୋଟେ ଗୀତ ଶୁଣିଥିଲୁ, ମନେ ନାହିଁ କି? କଲିକତା ଯିବା, ଟିକେଟ କାଟିବା, ଦେଖିବା ହାଉଡ଼ା ପୋଲ, ତେଣୁ ଜଲ୍ଦି ଚାଲ। ଆମ ଭଳିଆ ହାଉଡ଼ା ପୋଲ ଦେଖିବାକୁ ଆହୁରି କେତେ ଲୋକ ଆଗୁଆ ଠିଆ ହେଇଯାଇଛନ୍ତି। ଇଏ ଧୋବ ଧୋବାଳିଆ ଭାଇ ତ ପୁରା ଆଗରେ। ଆଲୋ ଆଲୋ, ଇଏ କ'ଣ ବା ହାତ ଯୋଡ଼ିକି ଓଳଗି ଗଲେନି? ଆରେ ଭାଇ, କଥାଟାକୁ ଟିକେ ଭିତରେ ହେଇକି ବୁଝିବ ନା ଆଉ। କି ଆମେ ପାଇଲୁ ଇଲେକ୍ସନ ଟାଇମ୍ର ନେତା, ନେତା ତ ନେତା, ପୁଣି ଖୋଦ୍ ଖଡ଼ା ହେଇଥିବା ପ୍ରାର୍ଥୀ, ମାନେ I am standing candidate. ଏଣୁ ମାରି ଚାଲ, ମାନେ ମୁଣ୍ଡିଆ ବାସ୍ ଆଜ୍ଞା। ହଁ, ଇଏ ଭାଇନାଙ୍କ ପରିଚୟ ଟିକେ ଆମେ କରେଇ ଦେଉଛୁ। ଭାଇନା ହେଲେ ଆମର ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ତୃଣମୂଳ କଂଗ୍ରେସ ପ୍ରାର୍ଥୀ। ଆସନ୍ତା ଏପ୍ରିଲ 4 ତାରିଖରେ ଏଠି ଇଲେକ୍ସନ, ସେଇ ଲାଗି ଭାଇ ଆମର ରେଳ ଭିତରେ ବି ପ୍ରଚାର ଚଲେଇଛନ୍ତି। ସତରେ ନେତା ଗାଡ଼ି ଉପରେ, ଗାଡ଼ି ଭିତରେ, ସାଇକେଲରେ, ଘୋଡ଼ା ଉପରେ, ହାତୀ ପିଠିରେ ବସିକି ବୁଲିକି ପ୍ରଚାର କରିବା ଆମେ ଦେଖିଥିଲୁ, ହେଲେ ଇଏ ତ ପୁରା ରେଳ ଭିତରେ ପଶିଗଲେ। କ'ଣ କଲୁରେ ଇଲେକ୍ସନ ତୁ? ଆଉ ବୁଝୁନ, ଏଇଟା ବଢ଼ିଆ ଜାଗା ନା। ଆଉ କୋଉ ଗାଁ ଗହଳିରେ କି ସହରରେ ଗଳିକନ୍ଦିରେ ପ୍ରଚାର କଲେ ଯୋଉ ଲୋକଙ୍କର ପସନ୍ଦ ହବନି ସେ କବାଟ କିଳିଦବ। ହେଲେ ଏଠି ତ ଫୁଲ ଖୋଲା ପେଣ୍ଡାଲ। ତା ଛଡ଼ା କୋଉଠି ସଭା ସମିତି କରିକି ପ୍ରଚାର କରିଥିଲେ ଟେଣ୍ଟ ବାନ୍ଧିବାକୁ ପଡ଼ିଥାନ୍ତା, ଚେୟାର ପକେଇବାକୁ ପଡ଼ିଥାନ୍ତା, ଲୋକଙ୍କୁ ଗାଡ଼ି ଲଗେଇକି ବୋହିବାକୁ ପଡ଼ିଥାନ୍ତା। ଏଠି ତ ମାଗଣାରେ ସବୁ ଉପଲବ୍ଧ। ଲାଗୁଛି ଭାଇ ଆମର ମନସ୍ଥ କରିକି ଆଇଛନ୍ତି, ଆଜି ପୁରା ଟ୍ରେନଟାକୁ କବ୍ଜା କରିବେ। I ଦେଖୁନ, ଭୋଟର ମାନଙ୍କର ପୁରା ପାଦ ଛୁଇଁକି ମୁଣ୍ଡିଆ ମାଇଲେଣି। ଖାଲି ଯଦି ଭୋଟ ମାଗିବେ କାଳେ କିଏ ପଚାରିଦେବ, ଗଲାଥର ତ ପାୱାରରେ ଥଲ, ଆମ ଲାଗି କ'ଣଟା କରିଛ? ତେଣୁ ତା ପୂର୍ବରୁ ମୁଣ୍ଡିଆଟା ଭଲିକି ପକେଇଦେଲେ ଲୋକେ ଆଉ ପ୍ରଶ୍ନ କ'ଣ ପଚାରିବେ, ଓଲଟି ଭାବ ବିହ୍ୱଳ ହେଇଯିବେ। ଏ ନୀଳ ସାର୍ଟ ପିନ୍ଧା ଭାଇନାଙ୍କୁ ଟିକେ ଦେଖୁନ, ସେ ଏମିତି ବିହୁଳ ହେଇଗଲେ ଯେ କାନ୍ଧରେ କାନ୍ଧ ଲଗେଇକି ଆଲିଙ୍ଗନ କଲେ। ଇଏ ମାଉସୀ ବି ହାତ ଟେକିକି ଆଶୀର୍ବାଦ ଦେଲେଣି। ଯାହା କହରେ ନାରାୟଣ, ଭାଇନାଙ୍କର ଏ ପ୍ରଚାର ଫର୍ମୁଲାଟା ପୁରା ମନକୁ ପାଇଗଲା। ଆଉ ନୁହଁ, 2-3 ଘଣ୍ଟାରେ 10-12 ହଜାର ଭୋଟର କଭର। କ'ଣ କହିଲେ ନାରାୟଣ? ଆମ ଆଡ଼େ ତ ଏତେ ଟ୍ରେନ୍ ଚଳାଚଳ କରୁନି, ଆମ ନେତା କ'ଣ ଲାଇନ୍ ବସ୍ରେ ଚଢ଼ିକି ପ୍ରଚାର କରିବେ? ତୁ ବୁଝିଲୁ? ଆରେ ଆମ ଆଡ଼ିକା ବସ୍ରେ କେବେ ଯାଇଛୁ? ସୋରିଷ ପକେଇବାକୁ ଜାଗା ନଥବ। କିରେ, ନେତା ଯୋଉଠି ଠିଆ ହେଇଥିବେ ସେଇଠି ଠିଆ ହେଇକି ଥିବେ, ନା ଆଗକୁ ଘୁଞ୍ଚି ପାରୁଥିବେ ନା ପଛକୁ ଘୁଞ୍ଚି ପାରୁଥିବେ। ବସ୍ ଯାଇକି ଷ୍ଟାଣ୍ଡରେ ପହଞ୍ଚି ସାରିବ। ପ୍ରଚାର ନା ଛେନା ଗୁଡ଼। ପ୍ରଭୁ ନେଇଯିବ। ଚାଲନ୍ତୁ, ଏଇଠି ଗୋଟେ ବଢ଼ିଆ ବ୍ରେକ୍ଟେ। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁଙ୍କୁ ତାଙ୍କ ପତ୍ନୀ ଭାରି ଅଭିମାନ ଭରା କଣ୍ଠରେ ଯାଇକି କହିଲେ, ହୟ ଶୁଣୁଛ, ଶୁଭୁଛି ନା ନାଇଁ ବା, ଆମ ରୀନାକୁ 25 ପୁରିକି 26 ଚାଲିଲା, ଆଉ କେବେ ତା ପାଇଁ ବର ଖୋଜା ଆରମ୍ଭ କରିବ? ରାମବାବୁ କହିଲେ, ଆରେ ତମେ କ'ଣ ଭାବୁଛ ମୁଁ ଖୋଜାଖୋଜି କରୁନି ବୋଲି? ବହୁତ ଆଡ଼େ ଖୋଜିଲେଣି, ହେଲେ ଯେତେ ଖୋଜିଲେ ବି ଅଶିକ୍ଷିତ, ମୂର୍ଖ, ନିକମା ଏଇଗୁଡ଼ାକ ସବୁ ସାମ୍ନାକୁ ଆସୁଛନ୍ତି। ଯା ନାହିଁ ତା ହାତରେ କ'ଣ ଆମ ରୀନାକୁ ଦେଇଦେବା ନା କ'ଣ? ରାମବାବୁ ସ୍ତ୍ରୀ କହିଲେ, ନା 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 ନା, ସେ ଭୁଲ ଜମା କରିବାନି। ମୋ ବାପା ଆଜି ସେମିତିଆ କ୍ୟାଣ୍ଡିଡେଟ୍ ଦେଖି ଦେଇଛନ୍ତି ବୋଲି ଜୀବନ ସାରା ଅନୁତାପ କରୁଛନ୍ତି, ସେ ଭୁଲ କେବେ ବି ମୁଁ କରିବିନି। ରାମବାବୁ ପୁରା କାଠ। ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ କୁଆଡ଼େ ଯିବା ଭାଇ? ଆଲୋଚନାଟା କେତେ ବାଟ ଗଲାଣି ସେଇଟା ଦେଖିବା। କ'ଣ କହିଲେ? କେଉଁ ଆଲୋଚନା ମନେ ନାହିଁ ବୋଧେ, ଗଲାଥର ଯେଉଁଠି ଅଟକିଥିଲେ ମ। ଆରେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ଆଡ଼େ ଯାଇକି ଯେଉଁ ସୁପର ହିଟ୍ ସିନ୍ ଦେଖିଥିଲେ, ମନେ ନାହିଁ ବୋଧେ? ହଁ, ବାସ୍, ଡାକ୍ତର ନଥିଲେ ବୋଲି। ଆଜି ଦେଖିବା ସେଇ ଟେନସନର ସମାଧାନ ହେଲା କି ନାହିଁ। ନା ଲୋ, ଆଲୋଚନାଟା ଚାଲିଛି ନା କ'ଣ? ହେଇ ଲୋ, କିଏ ଜଣେ କହିଲାଣି, Rourkela people are not joker.
Rourkela people are not jokers.
ନା ମ, କିଏ ଆପଣଙ୍କୁ କହିଲା କି ଜୋକର ବୋଲି? ହେ ଭାଇ, ରୁହ ରୁହ, ଲାଗୁଛି ଏଠି ଗୋଟେ ଜୋରଦାର ଆଲୋଚନା ଚାଲିଛି। ଏ ହ୍ୟାଲୋ, ଇଆଡ଼େ ଇଏ ଗରମା ଗରମ ଟପିକ୍ ଚାଲୁ ଚାଲୁ ସିଆଡ଼େ ବୋଧେ କିଏ ଜଣେ ପେସେଣ୍ଟ ଆସିକି ଡାକ୍ତରଙ୍କୁ କ'ଣ ଦେଖା ଦେଖି କଲେଣି। ଭାଇ, ରୋଗୀ ଆସି ଡାକ୍ତରଙ୍କ ସହ ଆଲୋଚନା କଲେଣି ମାନେ ଟେନସନ୍ ଗଲା। ଆଉ ନା ମ, ଗଲା ନୁହଁ, ଦେଖ କ'ଣ ହେଲା।
ରସି ଦେଖାନ୍ତୁ ସାର୍, ରସିଟା ଦେଖେଇ।
ହେ ଭାଇ, ଆର ଏଠି କ'ଣ ଗୋଟେ ସ୍ଲିପ୍ ପାଇଁ ହେଲେଣି ଛଡ଼ାମଡ଼ା। ଆଲୋ ଆଲୋ, ଇଏ କ'ଣ କହିରେ ନାରାୟଣ? ଯାହା ଲାଗୁଛି ମେଡିକାଲର ଭୂମି ପୂଜନ ଠିକ୍ ହେଇନି, ଆଉ ଟେନସନ୍ ଏଠୁ ଯିବା ନା ଧରୁନି। ଆଉ ଦେଖୁନ, ଗୋଟେ କେସ୍ ସଲ୍ଭ ନ ହଉଣୁ ଆଉ ଗୋଟେ କେସ୍। ଦେଖ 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 କ'ଣ ହେଲାଣି ଇଆଡ଼େ ଦେଖ।
दिमाग खराब मत करिए, स्लिप स्लिप दीजिए मेरा।
ହେଲେ ତାଙ୍କ ହାତକୁ ଆସିବା ପୂର୍ବରୁ ସିଆଡ଼ୁ ବୋଧେ ଡାକ୍ତର ବାବୁ କାଗଜ ସ୍ଲିପ୍ଟାକୁ ନେଇଗଲେ। ହେଇ, ସିଏ ନେଇଯିବାକୁ ତାଙ୍କ ହାତରୁ ଆଉ ଜଣେ କିଏ ସ୍ଲିପ୍ଟାକୁ ଭିଡ଼ି ଆଣିଲେଣି ବୋଧେ। ହଇରେ ନାରାୟଣ, ସେ ସ୍ଲିପ୍ରେ କ'ଣ ସୁନା ନା ରୂପା ଲାଗିଯିବା, ଲୋକ ତା ପାଇଁ ଏତେ ଭିଡ଼ା ଭିଡ଼ି?
दिमाग खराब मत करिए, स्लिप स्लिप दीजिए मेरा। पैसा लिए 500 रंगदारी है।
କ'ଣ କ'ଣ କ'ଣ, 500 ଲିଆ ହେ?
पैसा लिए 500 रंगदारी है।
ଆଲୋ, କାଲି ଏଠି ଡାକ୍ତର ନଥିଲେ, ଆଜି 500 କିଏ ନେଲା ବା, ପୁଣି ସରକାରୀ ମେଡିକାଲରେ? ଭାଇ, ଏଠି ତ ଟଙ୍କା 10-50ରେ କାମ ଛିଣ୍ଡେଇବା କଥା, 500 କିଏ ନେଲା ତମର?
ରସି ଦେଖାନ୍ତୁ ସାର୍, ରସିଟା ଦେଖେଇ।
ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଲାଗୁଛି ସେଇ ଯୋଗୁଁ ବୋଧେ ଡାକ୍ତର ବାବୁ କ୍ୟାମେରା ଦେଖିକି ସ୍ଲିପ୍ଟାକୁ ଛାଡ଼ୁ ନଥିଲେ। ଆଉ ଭାଇ, ଡାକ୍ତର କ'ଣ, ଇଏ ପୋଲିସ ବାବୁ ବି ବୋଧେ ସହଯୋଗର ହାତ ବଢ଼େଇଲେ ସ୍ଲିପ୍କୁ ସାଇଡ୍ କରିବାକୁ। ହେଲେ କ୍ୟାମେରା ଦେଖିଦେଇକି ଦେଇଦେଲେ ବୋଧେ। ଆଉ ବୁଝୁନ, ମିଡ଼ିଆ ଯଦି ଜାଣିବ ସରକାରୀ ମେଡ଼ିକାଲରେ 500 ଟଙ୍କା ଦେଇ କୁପନ କଟା ହେଇଛି ରୋଗୀ ଦେଖା ହେବା ପାଇଁ, ଅଡ଼ୁଆ ନା, ତେଣୁ ଲୁଚେଇ ଦିଅ। ନା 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 ମଉସା, କ'ଣ ହେଇଛି ଟିକେ ଆମକୁ କହିଲେ।
हम पेशेंट के दिखाने आए थे, दिखाने आए, 500 रुपये फीस दे दिए। देने के बाद बोल दिखाएं ऊपर में, ऊपर में बोले अब जाओ पुराना वाला में। अब कितना पेशेंट के लेकर दौड़े चले, इनको चल नहीं हो रहा। देखिए पैर में क्या हुआ, देखिए चल नहीं हो रहा, हम कितना दौड़ के चलेंगे सर?
ହେ ଭାଇ ଶୁଣ ବା, ତା ମାନେ ମଉସା ଏଠିକି ଆଇଛନ୍ତି, ଏଠୁ ତାଙ୍କୁ ପୁଣି ପୁରୁଣା ମେଡ଼ିକାଲକୁ ପଠା ହଉଛି। ହଇରେ ନାରାୟଣ, ଭଲ ଆଉ ମାନେ ରୋଗୀ ସୁପର ସ୍ପେଶାଲିଟି ମେଡ଼ିକାଲରେ ଆସିକି ରସିଦ କାଟିବ, ପୁରୁଣା ମେଡ଼ିକାଲରେ ଯାଇକି ଦେଖେଇବ। ଇଏ ଗୁଆ ଘିଅ ଶୁଙ୍ଘେଇ ଦେଇକି ବାସି ପଖାଳ ଦେଲା ଭଳିଆ ଅବସ୍ଥା।
और सुबह से हम अगुरे हुए बैठे हुए हैं, कभी यहाँ भेज रहे हैं, कभी वहाँ भेज रहे हैं, तो हम क्या करें बताइए?
ଏଇ ଭାଇ, ମଉସା କହିଲେଣି ସକାଳୁ ଆସିକି ଏଠୁ ସେଠି, ସେଠୁ ଏଠିକି କରୁଛନ୍ତି, କେତେ କରିବି ମୁଁ?
अब यहाँ से वहाँ दौड़ा रहे हैं, हम कितना दौड़ेंगे बताइए? तो दुकान बंद करके आए हैं, गरीब आदमी कहाँ से लाएगा इतना?
ଆ ନା ମୋ ମଉସା, ଇଏ ପା ସୁପର ସ୍ପେଶାଲିଟି ହସ୍ପିଟାଲ, ତେଣୁ ଆପଣଙ୍କୁ ସୁପର ରନ୍ କରିବାକୁ ପଡ଼ିବ। ଆଚ୍ଛା ମଉସା, କୁପନ କେତେ ଟଙ୍କାରେ କାଟିଛନ୍ତି?
500 रुपये सर, स्लिप है।
ହରି ନାରାୟଣ, ଆରେ ଇଏ ଗରିବ ଗୋରୁବା ଲୋକ ଶସ୍ତାରେ ସୁବିଧା ପାଇବେ ବୋଲି ଇଏ ମେଡ଼ିକାଲ ହେଲା, କିନ୍ତୁ ଏଠି ତ ଆରମ୍ଭରୁ 500 କୁପନ କଟା ହେଲାଣି। ହଁ ମ, କ'ଣଟା ଅସୁବିଧା ହେଲା? ଆମେ କହୁନୁ ମ, ଇଆଡ଼ୁ ଏ ନେତ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଶୁଣୁନାହାନ୍ତି।
କିଛି ଅସୁବିଧା ନାହିଁ। ଆମର ପ୍ରାଇଭେଟ୍ ହସ୍ପିଟାଲ ଗଲେ ଆମେ ତାଠୁ ଅଧିକ ଟଙ୍କା କାଟୁଛୁ, କିଛି ଅସୁବିଧା ନାହିଁ। 500 ଟଙ୍କାର କୁପନ୍ ଯଦି ଧାର୍ଯ୍ୟ କରାହେଇଛି, ଏଟାରେ କିଛି ଅସୁବିଧା ନାହିଁ।
ଯାହା ଲାଗୁଛି ମ୍ୟାଡ଼ାମ୍ ରୋଗୀଙ୍କ ଫେଭର ଅପେକ୍ଷା ମେଡ଼ିକାଲ ଫେଭରରେ ଟିକେ ଅଧିକା ଅଛନ୍ତି। ଆଉ ଓ ହେଇ ମୋ ଅନାନୀ, ଏତେ କଥା ହେଲାଣି, ଏପଟେ ପୋଲିସ ବାବୁ ହସ୍ପିଟାଲ ମଡେଲ ଷ୍ଟ୍ରକ୍ଚରରେ ଫଟୋ ନେଉଛନ୍ତି। ହଁ ମୋ ଭାଇ, ଏଠି ତ ମେଡ଼ିକାଲ ଶୁଭାରମ୍ଭ ହଉ ହଉ ପୋଲିସ ଯେତିକି ମୁତୟନ ହେଇଛନ୍ତି, ଡାକ୍ତର ସେତିକି ନଥିବେ। ଅବଶ୍ୟ ଆରମ୍ଭ ଦିନରୁ ଏଠିକା ଟେନସନ୍ ଦେଖିକି ଲାଗୁଛି ଏଠି ମେଡ଼ିକାଲ ପରିସରରେ ପୋଲିସ ଫାଣ୍ଡି ଗୋଟେ ନିହାତି ବସେଇବାକୁ ପଡ଼ିବ। ଭାଇ, ଆମର ଆଉ ବେଶୀ କିଛି ମୁଣ୍ଡ ପୁରେଇବାର ନାହିଁ, ଚାଲନ୍ତୁ ଆମେ ଏଇଠି ଆଜିର ଏପିସୋଡ଼କୁ ସାରିଦେବା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.